ଗଞ୍ଜାମ ଟାଇଗରଙ୍କ ଆଗରେ ଫିକା ପଡିଲେ ପ୍ରଦୀପ। ବାହୁବଳୀଙ୍କ ପାଇଁ ଭିଡ ଦେଖି କାବା ପ୍ରଦୀପ-ମୋହନ। ହାତରୁ ଖସିଲାଣି ଗଞ୍ଜାମ, କଣ କରିବେ ପ୍ରଦୀପ? ଧୀରେ ଧୀରେ ନିଜ ଗଡ଼ରେ ଚମକ ହରାଉଛି କି ବିଜେପି? ଗୋଟିଏ ଗୋଟିଏ ଆସନରେ ଜିତି ହାଇଲାଇଟ୍ ହେଉଛନ୍ତି କଂଗ୍ରେସ, ବିଜେଡି। ଏକାଧିକ ଆସନରେ ଜିତି ବି କାହିଁକି ପଛରେ ପଡ଼ିଯାଉଛି ବିଜେପି? ହଁ ଆଜ୍ଞା, ଗଞ୍ଜାମ ଗଡ଼ରେ ପୂର୍ବରୁ ବିଜେଡିର ଶାସନ ଚାଲିଥିବା ବେଳେ ଗତ ନିର୍ବାଚନରେ ଏ ଗଡ଼ ବିଜେପି କବ୍ଜାକୁ ଚାଲିଯାଇଛି। ଦୁଇ ଦୁଇଟି ଲୋକସଭା ଆସନ ସହ ଅଧିକାଂଶ ବିଧାନସଭା ଆସନ ବି ବିଜେପି କବ୍ଜାରେ ରହିଛି। ତଥାପି ଏଠାରେ ବିଜେପିର ଚମକ ସେତେଟା ଦେଖିବାକୁ ମିଳୁନି, କିନ୍ତୁ କଂଗ୍ରେସ ଏବଂ ବିଜେଡି ନେତା ଏଠାରେ ହାଇଲାଇଟ୍ ହେଉଥିବା ନଜର ଆସୁଛନ୍ତି। ତେବେ ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଗଞ୍ଜାମ ଟାଇଗର ରମେଶ ଜେନାଙ୍କ ପାଇଁ କିପରି ଲୋକଙ୍କ ଭିଡ଼ ଲାଗିଛି। ରମେଶଙ୍କୁ ଚାରିଆଡୁ ଘେରି ଯାଇଛନ୍ତି ଲୋକେ, ଯାହା ତାଙ୍କର ଲୋକପ୍ରିୟତାକୁ ଦର୍ଶାଉଛି। ଗଞ୍ଜାମରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହ ବିଧାୟକ ରମେଶ ଜେନା ସାଧାରଣ ଜନତାଙ୍କ ପାଖରେ ଛିଡ଼ା ହେଉଛନ୍ତି। ସାମାଜିକ କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଯୋଗଦାନ କରୁଛନ୍ତି। ଏପରିକି ଗଞ୍ଜାମରେ ଆଇନ ଶୃଙ୍ଖଳା ଶୀର୍ଷ ଛୁଇଁଥିବା ବେଳେ ମହିଳାମାନେ ଅବହେଳିତ ହେଉଛନ୍ତି ଏବଂ ଏସବୁ ସମସ୍ୟାର ସମାଧାନ ପାଇଁ ଏବଂ ନ୍ୟାୟ ଦେବା ପାଇଁ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି ରମେଶ ଜେନା। ସେହିପରି ବିଜେଡି ନେତାମାନେ ମଧ୍ୟ ଗଞ୍ଜାମରେ ହେଉଥିବା ବିଭିନ୍ନ ପ୍ରସଙ୍ଗକୁ ନେଇ ସ୍ୱର ଉଠାଇବା ସହ ନ୍ୟାୟ ପ୍ରଦାନ ପାଇଁ ଦାବି କରୁଛନ୍ତି, କିନ୍ତୁ ଶାସକ ଦଳର ନେତାଙ୍କ ଛାଇ ବି ଦେଖିବାକୁ ମିଳୁନି। ଖୋଦ୍ ସାଂସଦଙ୍କ ଅଞ୍ଚଳରେ ବାରମ୍ବାର ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଥିବା ବେଳେ ସାଂସଦଙ୍କର କିନ୍ତୁ ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନି କି କୌଣସି କାର୍ଯ୍ୟାନୁଷ୍ଠାନ ନେବା ନେଇ ବୟାନବାଜି କରୁଥିବା ନଜର ଆସୁଛନ୍ତି। ଆଉ ଏସବୁ କାରଣ ପାଇଁ ନିଜ ଗଡ଼ରେ ବି ବିଜେପି ନେତା ହଟହଟା ହେଉଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, କେବେ ଗଞ୍ଜାମ ଜିଲ୍ଲା ଶାନ୍ତ ପଡୁଛି ନା ମୋହନ ସରକାରରେ ଗଞ୍ଜାମ ଏହିପରି ଅଶାନ୍ତ ଏବଂ କ୍ରାଇମ ହଟସ୍ପଟ ପାଲଟୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।